ଯେତେବେଳେ ପହଞ୍ଚିଛନ୍ତି ଓଡ଼ିଶାରେ ଟପ୍ ନେତା, ଯାହାକୁ ନେଇକି ପୁରା ଭାରତୀୟ ଜନତା ପାର୍ଟି ଶିବିର ତ ଉତ୍ସାହିତ ହୋଇପଡ଼ିଛି। ଅପେକ୍ଷା ରହିଛି ପିଏମ୍ଙ୍କ ଆସିବାକୁ। ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ କିନ୍ତୁ ଆପଣ ଦେଖିପାରୁଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଯାହାକି ଚାଣକ୍ୟ ଭାବରେ ପରିଚିତ ଅମିତ ଶାହା କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି। ତାଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆମେ ଦେଖୁଛୁ ଅପରାଜିତା ଷଡ଼ଙ୍ଗୀ, କେପି ସିଂଦେଓ, ତମାମ ନେତା ସ୍ୱାଗତ କରିଛନ୍ତି। କିନ୍ତୁ ଯେତେବେଳେ ଶାହା ରହିବେ 3 ଦିନ, ମୋଦି ଶାହା 3 ଦିନ ରହିବେ, ୟାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ରାଜ୍ୟ ରାଜନୀତିରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହୋଇପାରେ କି? ଏବଂ ଜେମ୍ସ ବଣ୍ଡ ଭାବରେ ବେଶ ଲୋକପ୍ରିୟ ହେଉଛନ୍ତି ଅଜିତ୍ ଡୋଭାଲ୍ ଏବଂ ଯାହାଙ୍କର 30 ବର୍ଷ ଧରି ଗୁପ୍ତଚରୀ କରିବାର, ଯେଉଁ ଗୁଇନ୍ଦା ବିଭାଗରେ କାର୍ଯ୍ୟ କରିବାର ଏକ୍ସପିରିଏନ୍ସ ରହିଛି ଏବଂ ଇଏ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତ ତାଙ୍କର ଭୂମିକା କ'ଣ ରହିଛି, ଯାହାକୁ ନେଇ ଆଲୋଚନା କରିବା। ମୋ ସହଯୋଗୀ ପ୍ରଜ୍ଞା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ବିଶେଷ କରି ସମସ୍ତଙ୍କର ଅପେକ୍ଷା ରହିଛି, ପ୍ରଧାନମନ୍ତ୍ରୀ ତ କିଛି ସମୟ ପରେ ପହଞ୍ଚିବେ। ଯଦି ଆମେ କହିବା, ଅମିତ ଶାହା, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଜେମ୍ସ ବଣ୍ଡ ଭାବରେ ବେଶ ଲୋକପ୍ରିୟ, ପପୁଲାର ଅଜିତ୍ ଡୋଭାଲ୍, 30 ବର୍ଷ ଧରି ତାଙ୍କର ଯାହା ଗୁଇନ୍ଦା ବିଭାଗରେ କାର୍ଯ୍ୟ କରିବାର ରହିଛି ଅଭିଜ୍ଞତା, ସେ ମଧ୍ୟ ପହଞ୍ଚିଛନ୍ତି। ତାଙ୍କର ଭୂମିକାକୁ ନେଇକି କ'ଣ କହିବେ? ଆମେ ଶାହାଙ୍କର ତ ଜାଣିଛୁ, ଷ୍ଟ୍ରାଟେଜି ମେକର, ବିଜେପିର ଚାଣକ୍ୟ ଏବଂ ଅନେକ କିଛି କଥା କହିଛନ୍ତି। ଭାରତୀୟ ଜନତା ପାର୍ଟିକୁ ବିସ୍ତାର କରିବାରେ ତାଙ୍କର ଗୋଟେ ବଡ଼ ରୋଲ ରହିଛି। ତେବେ ଅଜିତ୍ ଡୋଭାଲଙ୍କ ସମ୍ପର୍କରେ ଯେତେ କମ୍ କହିଲେ ମଧ୍ୟ, ଯେତେ କହିଲେ ବି କମ୍ ପଡ଼ିବ, କାହିଁକିନା ପାକିସ୍ତାନ ସହିତ ଅନ୍ୟ ଦେଶ ତାଙ୍କ ନାଁ ଶୁଣିଲେ ଡରନ୍ତି। ପ୍ରଜ୍ଞା।
ଦେଖନ୍ତୁ, ଅଜିତ୍ ଡୋଭାଲ୍ ଯିଏକି ଡିଜିପି ଆଉ ଆଇଜି ସମ୍ମିଳନୀ ପାଇଁ ବର୍ତ୍ତମାନ ଭୁବନେଶ୍ୱରରେ ଆସିଛନ୍ତି ଏବଂ ଭୁବନେଶ୍ୱରରେ ଅଛନ୍ତି। ତେବେ ତାଙ୍କର ଭୂମିକା କଥା କହିଲେ ଏବଂ କହିପାରିବା ଯେ ଅନେକ ତାଙ୍କ ଭୂମିକା ମାନେ ସରିବ ନାହିଁ କହିଲେ, କିନ୍ତୁ ଆମେ ପ୍ରମୁଖ ଭୂମିକା ଗୁଡ଼ିକ ଆଲୋଚନା କରିବା ଗୋଟିଏ ପରେ ଗୋଟିଏ। ଅଜିତ୍ ଡୋଭାଲ୍ ଯିଏକି କେରଳ କ୍ୟାଡରର ଆଇପିଏସ୍ ଏବଂ ପରବର୍ତ୍ତୀ ସମୟରେ ସିଏ ଆଇବିର ମଧ୍ୟ ଡାଇରେକ୍ଟର ଥିଲେ। ତା ପରବର୍ତ୍ତୀ ସମୟରେ ଭାରତୀୟ କମିଶନର ଭାବେ ଇସଲାମାବାଦରେ ମଧ୍ୟ କାମ କରିଛନ୍ତି ଏବଂ ଗୁପ୍ତଚର ଭାବେ ମଧ୍ୟ ତାଙ୍କର କହିପାରିବା ଯେ ଲମ୍ବା କ୍ୟାରିୟର କହିପାରିବା ଯେ ଗୁପ୍ତଚର ଭାବେ ମଧ୍ୟ ସେ କଟାଇଛନ୍ତି। ତେବେ ତାଙ୍କର ଭୂମିକା ଏପରି ରହିଛି ଯେ ତାଙ୍କୁ ଭାରତୀୟ ଜେମ୍ସ ବଣ୍ଡ ବୋଲି ମଧ୍ୟ କୁହାଯାଏ। କାହିଁକି କୁହାଯାଏ, ତାଙ୍କର ଭୂମିକା କ'ଣ, ତାଙ୍କର ଅବଦାନ କ'ଣ ଏବଂ କେଉଁ କେଉଁ ଘଟଣାରେ ତାଙ୍କର ସମ୍ପୃକ୍ତି ଅଛି, ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ମୁଁ କହିବି ଯେ କୀର୍ତ୍ତି ଚକ୍ର ପାଇବାରେ ପ୍ରଥମ ପୋଲିସ। କୀର୍ତ୍ତି ଚକ୍ର ହେଉଛି କହିପାରିବା ଯେ ମିଲିଟାରୀ ଆୱାର୍ଡ, ଯେଉଁଟାକି ପିସ୍ ଟାଇମ୍ ଅର୍ଥାତ୍ ଶାନ୍ତି ସମୟରେ ଭଲ ପ୍ରଦର୍ଶନ ପାଇଁ ବା କହିପାରିବା ଯେ ସାକ୍ରିଫାଇସ୍ କୁହନ୍ତୁ, ସେଲ୍ଫ ରିଲାଏଣ୍ଟ କୁହନ୍ତୁ, ଏସବୁ ପାଇଁ କୀର୍ତ୍ତି ଚକ୍ର ସମ୍ମାନ ଦିଆଯାଇଥାଏ। ଆଉ ଏଇ କୀର୍ତ୍ତି ଚକ୍ର ସମ୍ମାନ ପାଇବାରେ ଅଜିତ୍ ଡୋଭାଲ୍ ହେଉଛନ୍ତି ପ୍ରଥମ ପୋଲିସ ଅଧିକାରୀ। କାହିଁକିନା ତାଙ୍କର କାମ ଆଉ ତାଙ୍କର ଭୂମିକା କିଛି ଏପରି ଥିଲା ଯେ ତାଙ୍କୁ କୀର୍ତ୍ତି ଚକ୍ର ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। କେବଳ ଯେ ଗୋଟେ ସମ୍ମାନ ନୁହଁ, ତାଙ୍କୁ ଅନେକ ସମ୍ମାନ ମିଳିଛି, କିନ୍ତୁ କୀର୍ତ୍ତି ଚକ୍ର, ଯିଏକି ଆର୍ମିର କେହି ନୁହନ୍ତି ବା ସେନାର କେହି ନୁହନ୍ତି, କିନ୍ତୁ ପୋଲିସ ହେଇକି କୀର୍ତ୍ତି ଚକ୍ର ସମ୍ମାନ ପାଇବାରେ ଇଏ ପ୍ରଥମ କହିପାରିବା ପୋଲିସ। ତେବେ କାନ୍ଦାହାର ବିମାନ ଅପହରଣ, ଯାହାକି 1999 ମସିହାରେ ହେଇଥିଲା, ଯେଉଁ ଦିଲ୍ଲୀରୁ କାଠମାଣ୍ଡୁ ଯାଉଥିବା ବିମାନକୁ ପାଞ୍ଚ ଜଣ କହିପାରିବା ଯେ ହାଇଜାକ୍ କରିକି ବା ଅପହରଣ କରିକି ନେଇଯାଇଥିଲେ। କୋଉଠିକୁ ନା ତାଲିବାନ ଶାସିତ ଏକ କାନ୍ଦାହାର ଅଞ୍ଚଳ, ଯାହାକି ଆଫଗାନିସ୍ତାନର, ସେଇଠିକୁ ନେଇଯାଇଥିଲେ। ଲମ୍ବା ସମୟ ପର୍ଯ୍ୟନ୍ତ କହିପାରିବା ଯେ ମୁଲଚାଲ ଚାଲିଥିଲା, ନେଗୋସିଏସନ୍ ଚାଲିଥିଲା ଯେ ଭାରତର ଯେଉଁମାନେ ହାର୍ଡକୋର, ଭାରତ ଯେଉଁ ହାର୍ଡକୋର ଆତଙ୍କୀକୁ ଧରିଥିଲା, ତାଙ୍କୁ ଛଡ଼େଇବା ପାଇଁ ଯେଉଁ ଲୋକମାନଙ୍କୁ ସେ ନେଇଛନ୍ତି, ମାନେ ବନ୍ଦୀ କରି ନେଇଥିଲେ, ତାଙ୍କ ବଦଳରେ ହାର୍ଡକୋର ମାଓବାଦୀକୁ ଛାଡ଼ିବା ପାଇଁ ମଧ୍ୟ ସେମାନେ ନେଗୋସିଏସନ୍ ଗୋଟେ ଚାଲିଥିଲା। ଆଉ କହିପାରିବା ଯେ ଏଇ ନେଗୋସିଏସନରେ ଆଉ ସମସ୍ତ ଭାରତୀୟଙ୍କୁ ଫେରେଇ ଆଣିବାରେ ଅଜିତ୍ ଡୋଭାଲଙ୍କ ଭୂମିକା ଉଲ୍ଲେଖନୀୟ। ତେଣୁ ଏ କାନ୍ଧାର ବିମାନ କଥା ଯେତେବେଳେ, ଅପହରଣ କଥା ଯେତେବେଳେ ଆସେ, ଯାହାକୁ ନେଇକି ଗୋଟେ ମୁଭି ମଧ୍ୟ ରିସେଣ୍ଟଲି ନେଟଫ୍ଲିକ୍ସ ତରଫରୁ କରାଯାଇଛି, ଯେଉଁ IC8 something ଯେଉଁ ମୁଭି ହେଇଛି, ତିଆରି ହେଇଛି, ସେ ସବୁରେ ମଧ୍ୟ ସୁନ୍ଦର ଭାବେ ଦର୍ଶାଯାଇଛି ଯେ ଅଜିତ୍ ଡୋଭାଲଙ୍କର ଭୂମିକା ଏ ଅପହରଣର ଯେଉଁ ଲୋକମାନଙ୍କୁ ଫେରାଇ ଆଣିବାରେ କ'ଣ ଥିଲା। ତେବେ ଯଦି ମୁଁ ଆଉ ଏକ ଭୂମିକା କଥା କହିବି ଯେ ସର୍ଜିକାଲ ଷ୍ଟ୍ରାଇକ୍ ପଛର ଅଜିତ୍ ଡୋଭାଲ୍ ମୁଖ୍ୟ ନାୟକ ଆମେ ତାଙ୍କୁ କହିପାରିବା। କାହିଁକି ନା 2016 ମସିହାରେ ଯେତେବେଳେ ଉରି ଆଟାକ୍, ଯାହାକି ସମସ୍ତଙ୍କ ମନରେ ଆଜି ପର୍ଯ୍ୟନ୍ତ ରହିଛି, ଉରି ଆକ୍ରମଣର ଯେଉଁ ଭୟଙ୍କର, ଯେଉଁ କହିପାରିବା ଯେ ଆତଙ୍କୀ ହମଲା ହେଇଥିଲା ଭାରତ ଉପରେ, ଉରି ଆକ୍ରମଣ, ତା ପରବର୍ତ୍ତୀ ସମୟରେ ଭାରତ ସରକାର ପଦକ୍ଷେପ ନେଇଥିଲେ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ। ଆଉ ଏଇ ସର୍ଜିକାଲ ଷ୍ଟ୍ରାଇକ୍ର କହିପାରିବା ତା ପଛର ମୁଖ୍ୟ ନାୟକ ଅଜିତ୍ ଡୋଭାଲ୍ ଥିଲେ, ଯିଏକି ବର୍ତ୍ତମାନ ତୃତୀୟ ଥର ପାଇଁ ଏନ୍ଏସ୍ଏ ଅର୍ଥାତ୍ ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବରେ ଅଛନ୍ତି। ଆଉ ସେ ପ୍ରଥମେ 2014 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବେ ତାଙ୍କୁ ଏହି ପଦବୀ ଦେଇଥିଲେ। ଆଉ ଏକ ଉଲ୍ଲେଖନୀୟ ତାଙ୍କର କାମ, ଯାହାକି ଅପରେସନ ବ୍ଲୁ ଷ୍ଟାର ଆଉ ବ୍ଲାକ୍ ଥଣ୍ଡର। ପ୍ରଥମେ ଅପରେସନ ବ୍ଲୁ ଷ୍ଟାର କଥା ମୁଁ କହିଦେବି ଯେ ଅପରେସନ ବ୍ଲୁ ଷ୍ଟାର 1984 ମସିହାରେ ହେଇଥିଲା। ତତ୍କାଳୀନ ସରକାର ଇନ୍ଦିରା ଗାନ୍ଧୀଙ୍କର ଥିଲା। ଆଉ ସେଇ ସମୟରେ ଯେଉଁ ଶିଖର ଯେଉଁ ଉଗ୍ରବାଦୀମାନେ ଥିଲେ, ସେମାନେ ଯେଉଁ କହିପାରିବା ଗୋଲ୍ଡେନ ଟେମ୍ପୁଲ ଅର୍ଥାତ୍ ଯେଉଁ ଆମେ ସ୍ୱର୍ଣ୍ଣ ମନ୍ଦିର କହୁଛନ୍ତି ପଞ୍ଜାବର, ତାକୁ ନିଜ କବ୍ଜାକୁ ନେଇଥିଲେ।
ଆଉ ସେଠୁ ତାଙ୍କୁ ବାହାର କରିବା ପାଇଁ ସେ ଶିଖ ଉଗ୍ରବାଦୀମାନଙ୍କୁ ସରକାରଙ୍କୁ ଅପରେସନ ବ୍ଲୁ ଷ୍ଟାର ଲଞ୍ଚ କରିବାକୁ ପଡ଼ିଥିଲା। ଆଉ ଏଇ ଅପରେସନ ବ୍ଲୁ ଷ୍ଟାରରେ ମଧ୍ୟ ଅନେକ ଗୁଳିବର୍ଷା ହେଇଥିଲା, ଗୁଳିମାଡ଼ ହେଇଥିଲା ଏବଂ କହିପାରିବା ଯେ ଅନେକର ମୃତ୍ୟୁ ମଧ୍ୟ ହେଇଥିଲା। ପରବର୍ତ୍ତୀ ସମୟରେ ସରକାର ଏଇ ଅପରେସନ ବ୍ଲୁ ଷ୍ଟାର ସଫଳ ହେଇଥିଲା ଏବଂ ଏଥିରୁ ଶିଖ ଉଗ୍ରବାଦୀଙ୍କୁ ବାହାର କରିନେଇଥିଲେ। ଆଉ ଏଇ ସମ୍ପୂର୍ଣ୍ଣ ଘଟଣାରେ ସିକ୍ରେଟ ଇନଫର୍ମେସନ ଯାହାକି ଏକଠା କରିଥିଲେ ହେଉଛି ଅଜିତ୍ ଡୋଭାଲ୍ ଆଉ ସରକାରଙ୍କୁ ଦେଇଥିଲେ। ଆଉ ଯେଉଁ କହିପାରିବା ସେ ଡାଟା ଆଉ ଯେଉଁ ସିକ୍ରେଟ କହିପାରିବା ଡାଟା, ଇଏ ମଧ୍ୟ ଅନେକ କାମ ଦେଇଥିଲା ଅପରେସନ ବ୍ଲୁ ଷ୍ଟାରର ସଫଳତା ପାଇଁ। ସମାନ ଢଙ୍ଗରେ ଅପରେସନ ବ୍ଲାକ୍ ଥଣ୍ଡରରେ ବି ଅଜିତ୍ ଡୋଭାଲଙ୍କ ନାଁ ଆସେ, ସେଥିରେ ମଧ୍ୟ ତାଙ୍କର ପ୍ରମୁଖ ଆଉ ଉଲ୍ଲେଖନୀୟ ଭୂମିକା ରହିଛି। ଆଉ ଏକ କହିପାରିବା ଯେ ପଞ୍ଚମ କଥା ଯେ ପାକିସ୍ତାନରେ ସେ 7 ବର୍ଷ, ଅର୍ଥାତ୍ ଏକଥା କାହିଁକି କୁହାଯାଏ ନା ସେ 7 ବର୍ଷ ଧରିକି ଅଣ୍ଡର କଭର ଏଜେଣ୍ଟ ଭାବରେ ରହିଥିଲେ। ଏକ ମୁସଲିମ ଲୋକ ଭାବରେ ଯାଇକି ସେ ଏକ ମୁସଲିମ ଭାବରେ ଯାଇକି ପାକିସ୍ତାନରେ ରହିଥିଲେ। ଯେଉଁ ମୁସଲିମ ବହୁଳ ଅଞ୍ଚଳ ଅଛି, ସେହି ଜାଗାରେ ସେ ବସବାସ କରିଥିଲେ 7 ବର୍ଷ ଧରିକି। ଆଉ ତାଙ୍କ କ'ଣ କାମ କରୁଥିଲେ ନା ଯେଉଁ ପାକିସ୍ତାନର ଯେଉଁ ISI ଅଛି, ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ ୟୁନିଟ୍, ତା ବିରୁଦ୍ଧରେ ବା ତାର ବିଷୟରେ ଅନେକ ସାରା ତଥ୍ୟ, ସେ ଗୁପ୍ତ ଡାଟାକୁ ମଧ୍ୟ ସେ କଲେକ୍ଟ କରୁଥିଲେ ଆଉ ସରକାରଙ୍କୁ ଦେଉଥିଲେ। କାହିଁକିନା ସେଇ ସମୟରେ ପାକିସ୍ତାନରୁ ବଡ଼ ଆକ୍ରମଣର ଯୋଜନା କରାଯାଇଥିଲା ଇଣ୍ଡିଆରେ କରିବା ପାଇଁ। ଆଉ ସେ ସବୁ ଡାଟା ଗୁଡ଼ିକ ଇଏ ଅତି ମାନେ କହିପାରିବା ଯେ ସୁଚାରୁ ରୂପରେ ଆଣିଥିଲେ ଏବଂ ସରକାରଙ୍କୁ ଦେଇଥିଲେ। ଆଉ ସେଥିପାଇଁ 7 ବର୍ଷ ହେବ ସେ ଏକ ମୁସଲିମ ଆକାରରେ ପାକିସ୍ତାନରେ ରହିଥିଲେ, ମୁସଲିମ ବହୁଳ ଲୋକଙ୍କ ସାଙ୍ଗରେ ମିଶିଥିଲେ, ମସଜିଦ ଯାଉଥିଲେ, ସମସ୍ତ କାମ ମୁସଲିମଙ୍କ ପରି ହିଁ କରୁଥିଲେ। ଆଉ ଏଠି ଗୋଟେ ଇଣ୍ଟରେଷ୍ଟିଂ କଥା ମଧ୍ୟ ଅଛି, ଯେଉଁ କଥା କି ସେ ନିଜ ଅଜିତ୍ ଡୋଭାଲ୍ ମଧ୍ୟ ତାଙ୍କର ଗୋଟେ ଜାଗାରେ କହିଥିଲେ ଯେ ଯେଉଁ ସମୟରେ ସେ 7 ବର୍ଷ ଧରିକି ପାକିସ୍ତାନରେ ଥିଲେ, ସେହି ସମୟରେ ସେ ଯେହେତୁ କାନ ଫୁଟାଇଥିଲେ, କିଛି ଜଣ ତାଙ୍କୁ ହିନ୍ଦୁ ବୋଲି ଚିହ୍ନି ଦେଇଥିଲେ ଯେ ବୋଧେ ଇଏ ହିନ୍ଦୁ ଲୋକ, ମୁସଲିମ ଲୋକ ନୁହଁ। ଆଉ ସେଇଥିପାଇଁ ସେ ଯାଇକି ପ୍ଲାଷ୍ଟିକ ସର୍ଜରୀ ମଧ୍ୟ କରିଥିଲେ ଆଉ ଏଇ କାମକୁ ସୁଚାରୁ ରୂପେ ଲିଭେଇବା ପାଇଁ। ଆଉ ସେ କାମ ମଧ୍ୟ କରିଥିଲେ। ପାକିସ୍ତାନ ଯେଉଁ ଗୋଟେ ବଡ଼ ଯୋଜନା କରୁଥିଲା ଭାରତ ଉପରେ ଆତଙ୍କୀ ହାମଲା କରିବା ପାଇଁ, ତାହା ମଧ୍ୟ ପଣ୍ଡୁର ହେଇଥିଲା। ତେଣୁ ତାଙ୍କର ଯେଉଁ 7 ବର୍ଷ ଯେଉଁ ଅଣ୍ଡର କଭର ଏଜେଣ୍ଟ ଭାବରେ ସେ ରହିଥିଲେ, ସେ ଭୂମିକା ମଧ୍ୟ ତାଙ୍କର ଉଲ୍ଲେଖନୀୟ। ତେଣୁ ଏଇ ଚାରି ପାଞ୍ଚଟି କଥା ମୁଁ କହୁଥିଲି, ଯାହାକି ପ୍ରମୁଖ ଭୂମିକା ଯାହାକି ଅଜିତ୍ ଡୋଭାଲ୍ ତାଙ୍କର ଯେଉଁ କହିପାରିବା ଯେ ଦେଶ ପ୍ରତି ରହିଛି ଏବଂ ତାଙ୍କୁ ଭାରତୀୟ ଜେମ୍ସ ବଣ୍ଡ ବୋଲି ମଧ୍ୟ କୁହାଯାଏ। ଆଉ ଆଜି ସେ ଭୁବନେଶ୍ୱରରେ ଅଛନ୍ତି, ଡିଜିପି ଆଉ ଆଇଜି ସମ୍ମିଳନୀରେ ମଧ୍ୟ ସେ ବର୍ତ୍ତମାନ ଆଜି ଉପସ୍ଥିତ ଅଛନ୍ତି। ଦ୍ୱିତୀୟ ଚେହେରା କଥା ଆମେ ଆଲୋଚନା କରିବା, ଅମିତ ଶାହା, ଯିଏକି କେନ୍ଦ୍ର ଗୃହମନ୍ତ୍ରୀ ଆଉ ବିଜେପିର ଚାଣକ୍ୟ ବୋଲି ମଧ୍ୟ ସେ ଜଣାଯାଆନ୍ତି। ତେବେ ତାଙ୍କ କଥା ମୁଁ ଯଦି କହିବି, ଚାରି ପାଞ୍ଚଟି ତାଙ୍କର ମଧ୍ୟ ଉଲ୍ଲେଖନୀୟ ଘଟଣାକୁ ଆମେ ଆଲୋଚନା କରିବା, କାରଣ ତାଙ୍କର ଅନେକ ସଫଳତା ରହିଛି, କିନ୍ତୁ ତା ବିଷୟରେ ଆମେ ଚାରି ପାଞ୍ଚଟିକୁ ଆଲୋଚନା କରିବା। ଯଦି ମୁଁ ପ୍ରଥମେ କହିବି ଦେଶରୁ ଆତଙ୍କୀ ଦମନ, କାରଣ ଆତଙ୍କବାଦକୁ ନେଇକି ଭାରତର ସମସ୍ୟା ଏବେ ନୁହଁ ବା ନୂଆ ନୁହଁ, ଖୁବ୍ ପୁରୁଣା। ଯେବେଠୁ ଭାରତ ପାକିସ୍ତାନ ଭାଗ ହେଲାଣି କହିବା ସେବେଠାରୁ ହିଁ ଆତଙ୍କୀ ସମସ୍ୟା ଲାଗି ରହିଛି। ଆଉ ତାକୁ ବର୍ତ୍ତମାନ ଧୀରେ ଧୀରେ ଦମନ କରିବାରେ ଅମିତ ଶାହା, ଯିଏକି ଗୃହମନ୍ତ୍ରୀ ଅଛନ୍ତି ଲଗାତାର ଦ୍ୱିତୀୟ ଥର ପାଇଁ, ତାଙ୍କର ଭୂମିକା ଏବଂ ତାଙ୍କର ଅବଦାନ ଖୁବ୍ ଉଲ୍ଲେଖନୀୟ। କାହିଁକିନା ଜମ୍ମୁ କାଶ୍ମୀରରେ ଆତଙ୍କବାଦୀକୁ ମଧ୍ୟ ସଫା କରିବା ପାଇଁ ଲକ୍ଷ୍ୟ କୁହନ୍ତୁ, ଏ ଯେଉଁ ଲକ୍ଷ୍ୟ ବର୍ତ୍ତମାନ ସେ ରଖିଛନ୍ତି, ତ ତାଙ୍କର ମଧ୍ୟ ଆତଙ୍କୀ ଦମନ କରିବାରେ ଇଏ ଗୋଟେ ବଡ଼ ଭୂମିକା କହିପାରିବା ଅମିତ ଶାହାଙ୍କର। ଆଉ ଗୋଟିଏ ମଧ୍ୟ ତାଙ୍କର ଭୂମିକା କହିବା ଯେ ଦେଶରୁ ନକ୍ସଲବାଦକୁ ମୂଳୋତ୍ପାଟନ କରିବା। କାହିଁକି ନା ଏଇ ଚଳିତ ବର୍ଷ ଅଗଷ୍ଟ ମାସରେ ଅମିତ ଶାହା କହିଛନ୍ତି ବା ବଡ଼ ଘୋଷଣା କରିଛନ୍ତି ଯେ 2026 ମାର୍ଚ୍ଚ ସୁଦ୍ଧା ସାରା ଭାରତରୁ ନକ୍ସଲବାଦର ମୂଳୋତ୍ପାଟନ ହେବ। ଆଉ ନକ୍ସଲବାଦକୁ ନେଇକି ଲୋକ ଭୟଭୀତ ହେବେ ନାହିଁ କି ଲୋକଙ୍କ ମନରେ କୌଣସି ଡର ରହିବ ନାହିଁ, ସମ୍ପୂର୍ଣ୍ଣ ଭାବେ ଦେଶରୁ ମୂଳୋତ୍ପାଟନ ହେଇଯିବ ନକ୍ସଲବାଦ। ଆଉ ଏ ଯେଉଁ ତାଙ୍କର ଲକ୍ଷ୍ୟ, ଏ ଯେଉଁ ଆଭିମୁଖ୍ୟ, ତାକୁ ନେଇକି ମଧ୍ୟ ଆଜିର ଏ ଡିଜିପି ଆଉ ଆଇଜି ସମ୍ମିଳନୀରେ ବିସ୍ତୃତ ଭାବରେ ଆଲୋଚନା ହେବ। ଏ ଲକ୍ଷ୍ୟକୁ କିପରି ପୂରଣ କରାଯିବ, କିପରି କାର୍ଯ୍ୟକାରୀ କରାଯାଇପାରିବ, ସେ ନେଇକି ମଧ୍ୟ ଆଜି ଆଲୋଚନା କରିବେ ଅମିତ ଶାହା। ତେଣୁ କହିପାରିବା ଯେ ଦେଶରୁ ନକ୍ସଲବାଦର ମୂଳୋତ୍ପାଟନ ପଛରେ ମଧ୍ୟ ଅମିତ ଶାହାଙ୍କର ଏକ ବଡ଼ ଭୂମିକା ରହିବ ଏବଂ ତାଙ୍କର ଯଦି ଲକ୍ଷ୍ୟ ସେ ହାସଲ କରିବେ, ଯାହାକି 2026 ଟାର୍ଗେଟ ଦେଇଛନ୍ତି, ସେଥିରେ ମଧ୍ୟ ତାଙ୍କର ବଡ଼ ଭୂମିକା ରହିବ ଅମିତ ଶାହାଙ୍କର। ଆଉ ଏକ ଭୂମିକା କଥା ଆଲୋଚନା କରିନେବା, ଯାହାକି ଧାରା 370 ଉଚ୍ଛେଦ। କାରଣ ଯେତେବେଳେ ଜମ୍ମୁ କାଶ୍ମୀରରୁ ଧାରା 370ର ଉଚ୍ଛେଦ ହେଲା, ଯାହାକି ଲମ୍ବା ସମୟ ପର୍ଯ୍ୟନ୍ତ ଗୋଟେ ବଡ଼ କାମ ଆମେ କହିପାରିବା ଯେ ପେଣ୍ଡିଂ ଥିଲା, ଡିମାଣ୍ଡ ମଧ୍ୟ ଥିଲା, ଯାହାକି ଧାରା 370 ଉଚ୍ଛେଦ, ଏହାକୁ ଏ ଜିନିଷ ହେବା ପଛରେ ବି ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀଙ୍କର ବହୁତ ବଡ଼ ଭୂମିକା ରହିଛି। ଆଉ ଏକ କଥା ମଧ୍ୟ ମୁଁ କହିବି, ଏନ୍ଆରସି ଆଉ ସିଏଏ, ନ୍ୟାସନାଲ ରେଜିଷ୍ଟର ସିଟିଜେନସିପ୍ ଆଉ କହିପାରିବା ଯେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ଏ ଦୁଇଟି ଜିନିଷ ଲାଗୁ କରିବା ପାଇଁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଚେଷ୍ଟା ଚଳାଇଛନ୍ତି। 2019ରେ ସିଏଏ କୁ ଆଣିଥିଲେ, ଅର୍ଥାତ୍ କହିପାରିବା ଯେ ଆମେଣ୍ଡମେଣ୍ଟ ଆକ୍ଟରେ ବା ଆଇନରେ ପରିଣତ କରିଥିଲେ।
ଇଏ ହେଉଛନ୍ତି ଦେଶର ଚାଣକ୍ୟ, ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ମେକର ଏବଂ ତା ସହିତ ଭାରତୀୟ ଜନତା ପାର୍ଟି ଆଜି ଯଦି ଏତେ ରାଜ୍ୟରେ ଆସିଛି ଏବଂ ତା ପଛରେ ବିସ୍ତାର ହେବା ପଛରେ ଅମିତ ଶାହାଙ୍କର ଗୋଟେ ବଡ଼ ଭୂମିକା ରହିଛି। ତେଣୁ ଯେତେବେଳେ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ତାଙ୍କୁ ନେଇକି ଚର୍ଚ୍ଚା ହେଉଛି ଏବଂ ଜେମ୍ସ ବଣ୍ଡ ଭାବରେ ପପୁଲାର ଅଜିତ୍ ଡୋଭାଲ୍ ମଧ୍ୟ ଯେତେବେଳେ ପହଞ୍ଚିଛନ୍ତି, ଆମେ ମଧ୍ୟ ଭିଜୁଆଲ ମଧ୍ୟ ଦେଖାଉଛୁ। ପୁରା ପୋଲିସ କଡ଼ା ବଳୟ ଭିତରେ ସେ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ଏୟାରପୋର୍ଟରେ। ପୋଲିସ ବାହିନୀ ତାଙ୍କୁ ଘେରି ମଧ୍ୟ ଯାଇଛନ୍ତି ଏବଂ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ପ୍ରଜ୍ଞା, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ, କିନ୍ତୁ ଆମେ ଆପଣଙ୍କୁ ସେଇ ଦୁଇଟି ଚିତ୍ର ଆପଣଙ୍କୁ ଭିଜୁଆଲ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଆପଣ ଦେଖୁଛନ୍ତି ଯେତେବେଳେ ଭୁବନେଶ୍ୱରରେ ହେଉଛି ଏ ଡିଜିପି ସମ୍ମିଳନୀ ଏବଂ ପ୍ରଥମ ଥର, ସ୍ୱାଧୀନତା ପରେ ପ୍ରଥମ ଥର ଓଡ଼ିଶାରେ ଅନୁଷ୍ଠିତ ହେଉଛି, ଯେଉଁ ଚର୍ଚ୍ଚିତ ଚେହେରାମାନେ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ଚର୍ଚ୍ଚିତ ଚେହେରାଙ୍କୁ ନେଇକି ବର୍ତ୍ତମାନ ସମୟରେ ଆମେ ମଧ୍ୟ ଆଲୋଚନା ମଧ୍ୟ କରୁଛୁ। ଯେମିତି ମୋ ସହଯୋଗୀ ପ୍ରଜ୍ଞା କହୁଥିଲେ ଯେ କି ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ମେକର ଅମିତ ଶାହାଙ୍କ କଥା, ବିଜେପିର ଚାଣକ୍ୟ ଗୃହମନ୍ତ୍ରୀ ଯେତେବେଳେ ପହଞ୍ଚିଛନ୍ତି, ରାଜନୀତିକ ଗୋଟି ଚାଳନାରେ ବେଶ ମାହିର ହେଉଛନ୍ତି ଅମିତ ଶାହା ଏବଂ ଭାରତୀୟ ଜନତା ପାର୍ଟିକୁ ବିସ୍ତାର କରିବାରେ ତାଙ୍କର ଗୋଟେ ବଡ଼ ରୋଲ ମଧ୍ୟ ରହିଛି। ସାରା ଦେଶ ବୁଲିଛନ୍ତି ମଧ୍ୟ ଅମିତ ଶାହା, କେମିତି ଭାରତୀୟ ଜନତା ପାର୍ଟି ଅଧିକରୁ ଅଧିକ ରାଜ୍ୟରେ ଆସିବ ଏବଂ ଭାରତୀୟ ଜନତା ପାର୍ଟିର ବିସ୍ତାର ହେବ, ସେ ଦିଗରେ ସବୁ ପ୍ରକାର କାର୍ଯ୍ୟ ମଧ୍ୟ କରିଛନ୍ତି। ଏବଂ ଅମିତ ଶାହା 1997ରେ ପ୍ରଥମେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ପଦ ସହିତ ବର୍ତ୍ତମାନ ସ୍ୱରାଷ୍ଟ୍ର ମନ୍ତ୍ରୀ ଅଛନ୍ତି ଅମିତ ଶାହା। ଦେଶରୁ ଆତଙ୍କୀ ଦମନ କଥା କୁହନ୍ତୁ, ଶାହାଙ୍କର ଗୋଟେ ବଡ଼ ରୋଲ ରହିଛି। କେବଳ ସେତିକି ନୁହେଁ, କାଶ୍ମୀର ଧାରା 370, 370 ଉଚ୍ଛେଦରେ ଅମିତ ଶାହାଙ୍କର ବଡ଼ ପଦକ୍ଷେପ ବୋଲି କୁହାଯାଏ। କେବଳ ସେତିକି ନୁହେଁ, ଦେଶରେ ଏନ୍ଆରସି, ସିଏଏ ଲାଗୁ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଅମିତ ଶାହା। ସିଆରପିସି, ଆଇପିସି ପରିବର୍ତ୍ତନରେ ମଧ୍ୟ ତାଙ୍କର ବଡ଼ ଭୂମିକା ରହିଛି। ଏବଂ ଜେମ୍ସ ବଣ୍ଡ ଭାରତର ଅଜିତ୍ ଡୋଭାଲ୍, ଜାତୀୟ ସୁରକ୍ଷା ପରାମର୍ଶଦାତା ମଧ୍ୟ ଆପଣ ଦେଖିପାରୁଛନ୍ତି ସ୍କ୍ରିନରେ। କିଛି ସମୟ ପୂର୍ବରୁ ସେ ମଧ୍ୟ ପହଞ୍ଚିଛନ୍ତି। ଭାରତର ଆଙ୍କୁ କୁହାଯାଏ ବିଂଶ ଶତାବ୍ଦୀର ଷ୍ଟ୍ରାଟେଜି ବା ଚାଣକ୍ୟ, ଭାରତର ଜେମ୍ସ ବଣ୍ଡ ଭାବରେ ପରିଚିତ ହେଉଛନ୍ତି ଡୋଭାଲ୍ ପହଞ୍ଚିଛନ୍ତି, ଯାହାଙ୍କ ନାଁ ଶୁଣିଲେ ପାକିସ୍ତାନ କାହିଁକି ଅନେକ ଦେଶରେ ଛନକା ପଶିଯାଏ, ସେ ପହଞ୍ଚିଛନ୍ତି।